ଏ ବର୍ଷ ନବଯୌବନ ଦର୍ଶନ ବନ୍ଦ। ପୁରୀରେ ଏଥର ଶ୍ରଦ୍ଧାଳୁଙ୍କ ପାଇଁ ନବଯୌବନ ଦର୍ଶନ ବନ୍ଦ ରହିବ। ପହଣ୍ଡି ଟିକେଟ ହେବ ନାହିଁ, ଶ୍ରୀମନ୍ଦିରରେ ପ୍ରବେଶ ମନା। ସମୟ କମ୍ ଥିବାରୁ ଭିଡ଼ ନିୟନ୍ତ୍ରଣ ନେଇ ଶ୍ରୀମନ୍ଦିର ପ୍ରଶାସନର ଏ ନିଷ୍ପତ୍ତି ହୋଇଛି। ଏ ବର୍ଷ ନବଯୌବନ ଦର୍ଶନ ହୋଇପାରିବ ନାହିଁ, ବନ୍ଦ ରହିବ ନବଯୌବନ ଦର୍ଶନ ଏବଂ ନେତ୍ରୋତ୍ସବ। ଶ୍ରୀଗୁଣ୍ଡିଚା ଯାତ୍ରା ଏକାଠି ତିନୋଟି ଯାକ ପଡୁଛି, ତେଣୁ ୟାକୁ ନେଇ ଗୋଟେ ପ୍ରକାର ଚିନ୍ତା ଥିଲା ଯେ କିଭଳି ଭାବରେ ୟାକୁ ମ୍ୟାନେଜ କରାଯିବ। ଏନେଇ ପରିଚାଳନା କମିଟି ସଦସ୍ୟ ମାଧବ ପୂଜାପଣ୍ଡାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପୁରୀ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ଛତିଶା ନିଯୋଗ ବୈଠକରେ ରଥଯାତ୍ରାର ନୀତିକାନ୍ତି ଯେଉଁଭଳି ଭାବେ ସ୍ଥିର କରାଯାଇଥିଲା, ନୀତିକାନ୍ତି ନିର୍ଘଣ୍ଟ କରାଯାଇଥିଲା, ସମୟ ନିର୍ଘଣ୍ଟ କରାଯାଇଥିଲା, ସେଇ ନିର୍ଘଣ୍ଟ ଉପରେ ପରିଚାଳନା କମିଟିର ମୋହର ଲାଗିଲା। ଆମ ସହିତ ଅଛନ୍ତି ମାଧବ ଚନ୍ଦ୍ର ପୂଜାପଣ୍ଡା।
ମୁଖ୍ୟତଃ କାଲି ଯାହା ଛତିଶା ନିଯୋଗରେ ଆଲୋଚନା ହେଇଥିଲା, ତାରି ଉପରେ ହିଁ ଆଲୋଚନା, ମାନେ ମୋହର ଆପଣ ଯାହା କହିଲେ ସେଇ ଅନୁସାରେ ମୋହର ଲାଗିଲା। ଏବଂ ସେଦିନ ରଥଯାତ୍ରା ଦିନ, ମାନେ 7 ତାରିଖ ଦିନ ରାତ୍ରି 2ଟାରୁ ହିଁ ମଙ୍ଗଳ ଆଳତୀ କରାଯିବ ଏବଂ ତାପରେ ପରେ ନୀତି ଗୁଡ଼ିକ ଚାଲିବ। ବିଶେଷତଃ ଏଥର ଧ୍ୟାନ ଦିଆଯିବ ଯେ ଆମର ଯେଉଁ ସବୁ ପାଳିଆ ଅଛନ୍ତି, ପ୍ରତ୍ୟେକ ଯାହାର ଯାହାର ସେବା ଅଛି, ସେମାନେ ଆଗରୁ ଉପସ୍ଥିତ ରହିବେ। ତାଙ୍କର ଯେତେବେଳେ ସେବା କରିବାର ଆସିବ, ଧରନ୍ତୁ ସିଙ୍ଗାରୀ ହୁଅନ୍ତୁ, ପୂଜାପଣ୍ଡା, ତାପରେ ପରେ ଯାହାର ସେବା ଆସିବ, ସେମାନଙ୍କୁ ଆଉ ଡାକିବାକୁ ପଡିବନି, ସେମାନେ ସେଇଠି ଉପସ୍ଥିତ ରହିବେ। ଏବଂ ସେଇ ଅନୁସାରେ ହିଁ ନୀତିଟା ଆମେ କିଛି ଟାଇମ୍ ପୁରା ମିନିଟ୍ ଟୁ ମିନିଟ୍ ଆମର ଏଠି ନିଶ୍ଚିତ ବହୁତ ମୂଲ୍ୟବାନ ରହୁଛି, ସେ ଅନୁସାରେ ନୀତି କରାଯିବ। ହଁ, ଆପଣ ଯୋଉ କହିଲେ 1909 ମସିହାରେ ପଡ଼ିଥିଲା ଏବଂ 71 ମସିହାରେ ପଡ଼ିଥିଲା, ଯୋଉ 71 9 ମସିହାରେ ତ ସୁପରିଟେଣ୍ଡେଣ୍ଟ ପାଖରେ ଥାଇପାରେ। ମୁଁ ବି ଆଜି ଗଜପତି ମହାରାଜଙ୍କୁ ସେ କଥା କହିଲି। 71 ମସିହାରେ ଯାହା ରେକର୍ଡ ଅଛି, କିନ୍ତୁ ସେଟା ପୂର୍ଣ୍ଣାଙ୍ଗ ରିପୋର୍ଟ ନଥିଲା। କିନ୍ତୁ ୟା ଭିତରେ ଆମେ ବହୁତ ଶାସ୍ତ୍ର ତର୍ଜମା କରାଯାଇଥିଲା, ନୀଳାଦ୍ରି ମହୋଦୟ, ସ୍କନ୍ଦ ପୁରାଣ ଏଗୁଡ଼ା ସବୁ ତର୍ଜମା କରାଯାଇକରି ଦୈତାପତି ମାନଙ୍କ ସହିତ ଆମେମାନେ ବସିକରି ଆଲୋଚନା କରିଥିଲୁ। ସେଥିରୁ ଯାହା ନିଷ୍କର୍ଷ ବାହାରିଲା ଯେ ପଟିଦିଅଙ୍କଠୁ ହିଁ ଆଜ୍ଞାମାଳ ଯିବ 7 ତାରିଖ, ଏ 6 ତାରିଖ।
ତେଣୁ ଚଳିତ ରଥଯାତ୍ରାରେ ପଟିଦିଅଙ୍କଠାରୁ ଆଜ୍ଞାମାଳ ଯିବ, ରଥ ଟଣାଯିବ ସିଂହଦ୍ୱାରକୁ ଏବଂ ତା ପରଦିନ ବହୁତ ମୂଲ୍ୟବାନ, କାରଣ ସେଦିନ ଯୋଉ ପହଣ୍ଡି ସମୟରେ ଯୋଉ ଟିକେଟ ଦର୍ଶନ ଥାଏ, ସେ ଟିକେଟ ଦର୍ଶନ ହବ ନା ନାହିଁ?
ନାଇଁ, ସେ ଟିକଟ ଦର୍ଶନ ହବନି ସେଦିନ ଟୋଟାଲି। ଯେହେତୁ ନବଯୌବନ ଦର୍ଶନ ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା ଏକାଠି ପଡୁଛି, ସେଦିନ କୌଣସି ଟିକଟ ଏବଂ ଦର୍ଶନାର୍ଥୀଙ୍କ ଭିତରକୁ ଛଡାଯିବ ନାହିଁ। ସେମାନେ ହିଁ ଆସିକିରି ତାଙ୍କର ଯେତେବେଳେ ମହାପ୍ରଭୁ ପହଣ୍ଡି ବିଜେ ହେଇକିରି ଆସିବେ, ସେତେବେଳେ ସେ ସିଂହଦ୍ୱାର ହିଁ ଦର୍ଶନ କରିପାରିବେ ମହାପ୍ରଭୁ।
ନବଯୌବନ ଦର୍ଶନରୁ ବଞ୍ଚିତ ରହିବେ?
ନାଇଁ, ଆମେ ଜାଣିବା ସେଇଟା, ଆମେ ସେଇଟାକୁ ହିଁ କହିବା ନବଯୌବନ ଦର୍ଶନ, ମହାପ୍ରଭୁ ସିଂହଦ୍ୱାର ଆସିକିରି ଭକ୍ତଙ୍କୁ ଦର୍ଶନ ଦେଲେ।
ଏବଂ ସେଇଦିନ ସକାଳ ଧୂପ ସମ୍ପନ୍ନ କରାଯିବ ଏବଂ ସେ ଯୋଉ ନୀତିକାନ୍ତି, ମାନେ ଭୋର ସମୟରୁ ଖୋଲିବ, ସେ ନୀତିକାନ୍ତି ଗୁଡ଼ିକ କିଭଳି ଭାବେ କରାଯିବ ଏବଂ ସେନାପଟା ଲାଗି ଗୋଟେ ମୁଖ୍ୟ କାମ ରହିଥାଏ।
ନିଶ୍ଚିତ ଭାବରେ ଦୈତାମାନଙ୍କର ଥାଏ ଯୋଉ ବାହୁଟ କଣ୍ଠ ଲାଗି ଏବଂ କୁସୁମ ଲାଗି, ସେନାପଟା ଲାଗି, ସେଇଟାକୁ ସେମାନେ ସେ ଅନୁସାରେ ଆଗରୁ କରିଥିବେ। ଏବଂ ଯେତେବେଳେ ମହାପ୍ରଭୁଙ୍କର ସକାଳ ଧୂପ ସରିବ, ସକାଳ ଧୂପ ପରେ ହିଁ ସେନାପଟା ଲାଗି ଦୈତାପତି ମାନେ କରିବେ। ତାପରେ
କୁହାଯାଉଥିଲା ଯେ 7ଟାରୁ 12ଟା ସମୟ ପର୍ଯ୍ୟନ୍ତ 5 ଘଣ୍ଟା, ଯଦି ସେଇ ସମୟକୁ ଟିକେ ଲିମିଟେସନ କରାଯିବ, ଯଦି ସେନାପଟା ଲାଗିକୁ ତ୍ୱରାନ୍ୱିତ କରାଯିବ, ତାହେଲେ ବୋଧହୁଏ 5ଟା ନୁହଁ, ଆହୁରି ଯଥେଷ୍ଟ ପୂର୍ବରୁ ରଥ ଟଣାଯିବ।
ନା, ସେଇଟା ତ ମହାପ୍ରଭୁଙ୍କ ଉପରେ ନିର୍ଭର। କାରଣ କିନ୍ତୁ କଣ ହଉଛି, ଯୋଉ ସେନାପଟା ଲାଗି କରନ୍ତି, ସେଇଟା ଆକ୍ଚୁଆଲି କଣ ହୁଏ ନା, ମହାପ୍ରଭୁଙ୍କର ଶରୀର ଉପରେ ଯେହେତୁ ପହଣ୍ଡି କରି ଆସନ୍ତି, ମହାପ୍ରଭୁଙ୍କର ଶରୀର ଉପରେ କୌଣସି ବାଧା ଆସିବନି, ସେଇଥିପାଇଁ ସେ ସେନାପଟା ଲାଗି କରାଯାଇଥାଏ। ଏବଂ ଆମେ ଯଦି ସେଠି ଜଲ୍ଦି ତାଙ୍କୁ କରିବା, ତାହେଲେ କିଛି ଅଘଟଣ ଘଟଣା ହେଇପାରେ। ସେ ଦୃଷ୍ଟିରୁ ଆମେ କୌଣସି କରିବାନି, ମହାପ୍ରଭୁ ତାଙ୍କ ଲୀଳା ହିଁ ସେ କରିବେ।
ଏବଂ ଏଥର ଗୋଟେ ରିଭର୍ସ କରାଯାଉଛି, ମାନେ 1971 ମସିହାରେ 2:30ରେ ପହଣ୍ଡି ଆରମ୍ଭ ହେଇଛି, କିନ୍ତୁ ଏଥର ରିଭର୍ସ ହଉଛି, 2:30ରେ ପହଣ୍ଡି ପୂର୍ଣ୍ଣାଙ୍ଗ ହେବ, ଶେଷ ହେବ।
ନିଶ୍ଚିତ ଭାବରେ ଆପଣ ଦେଖିବେ, 71 ମସିହାରେ 4ଟା ବେଳେ ମଙ୍ଗଳ ଆଳତୀ ହେଇଥିଲା। ଏଥର କିନ୍ତୁ ମଙ୍ଗଳ ଆଳତୀକୁ 2 ଘଣ୍ଟା ପୂର୍ବରୁ ରଖାଯାଇଛି ଏବଂ ହଁ, ରାତି 2ଟାରୁ ରଖାଯାଇଛି। ଏବଂ ପ୍ରତ୍ୟେକ ସେବାୟତଙ୍କୁ ଏଥର କୁହାଯାଇଛି ଯେ ତାଙ୍କ ସେବା ସମୟ ପୂର୍ବରୁ ହିଁ, ଯଥେଷ୍ଟ ସମୟ ପୂର୍ବରୁ ସେମାନେ ଉପସ୍ଥିତ ରହି ତାଙ୍କ ସେବା ସମ୍ପାଦନ କରିବେ, ଯାହାଦ୍ୱାରା କି ଆମେ ପ୍ରତ୍ୟେକ ମିନିଟର ହିଁ ଆମର ରହୁଛି, ଗୁରୁତ୍ୱପୂର୍ଣ୍ଣ ରହୁଛି। ଆମେ ଯଦି ସେ ପ୍ରତ୍ୟେକ ମିନିଟର ଗୁରୁତ୍ୱଟାକୁ ସେଭ୍ କରିପାରିବା ଟାଇମ୍, ତାହେଲେ ନିଶ୍ଚିତ ମୁଁ ଭାବୁଛି ତ ରଥ ବହୁତ କିଛି ବାଟ ଗଡ଼ି ଯାଇପାରେ।
ମାନେ ତିନି ରଥ ଟଣା ହବ
ନିଶ୍ଚିତ ଭାବରେ, ଯଦି ମହାପ୍ରଭୁ ଚାହିଁବେ, ନିଶ୍ଚିତ ଭାବରେ ଟଣା ହବ। ଏଥିରେ ଦ୍ୱିମତ।
ଯେ ପହଣ୍ଡି ସମୟରେ କୌଣସି ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରିବେ ନାହିଁ, କେବଳ ସେବାୟତ ଏବଂ ସେବାୟତଙ୍କ ପରିବାର ସଦସ୍ୟମାନେ ରହିବେ ଏବଂ ନବଯୌବନ ଦର୍ଶନ ଚଳିତ ବର୍ଷ ନାହିଁ।
ଏବଂ 5ଟା ସମୟରେ ରଥ ଟଣାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଯଦି ଯଥେଷ୍ଟ ପୂର୍ବରୁ ନୀତିକାନ୍ତି ପୂର୍ଣ୍ଣାଙ୍ଗ ହେବ, ସମ୍ପୂର୍ଣ୍ଣ ହେବ, ତାହେଲେ ମଧ୍ୟ ଯଥେଷ୍ଟ ପୂର୍ବରୁ ମହାପ୍ରଭୁଙ୍କ ଆଶୀର୍ବାଦ ଥିଲେ ରଥ ଟଣାଯାଇପାରିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।